ନମସ୍କାର ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଖାଦ୍ୟ ବିଷୟରେ, ସାତ୍ୱିକ ଆହାର ବିଷୟରେ, ଯାହାକୁ ଯୋଗିକ ଡାଏଟ୍ କୁହାଯାଏ। ତ ତାହାର ସବୁଠାରୁ ଭଲ ବିବରଣ ଆମ ଭାଗବତ ଗୀତାର ସପ୍ତଦଶ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଅଛି। ଆହାର ଅପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟ। ଆହାର ଖାଦ୍ୟ, ଅପି ମାନେ ମଧ୍ୟ, ସର୍ବସ୍ୟ ମାନେ ସମସ୍ତଙ୍କର, ନିଜ ନିଜର ପ୍ରକୃତି ଅନୁସାରେ, ତ୍ରିବିଧ ତିନି ପ୍ରକାର, ପ୍ରିୟ ପ୍ରିୟ, ଭବତି ମାନେ ହୁଏ। ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନାଃ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାରାଃ ସାତ୍ୱିକ ପ୍ରିୟାଃ। ତାର ଅର୍ଥ ଆୟୁ ସତ୍ୱ ବଳ ଆରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା। ତାର ଅର୍ଥ ହେଲା ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତି ବର୍ଦ୍ଧନକାରୀ, ରସ୍ୟାଃ ମାନେ ରସଯୁକ୍ତ, ସ୍ନିଗ୍ଧାଃ ସ୍ନିଗ୍ଧ, ସ୍ଥିରାଃ ସ୍ଥିର ରହୁଥିବା ତଥା ହୃଦ୍ୟାଃ ସ୍ୱଭାବତଃ ମନକୁ ପ୍ରିୟ ଏପରି ଆହାରାଃ ଖାଦ୍ୟ ସାତ୍ୱିକ ପ୍ରିୟାଃ ସାତ୍ୱିକ ମନୁଷ୍ୟମାନଙ୍କର ପ୍ରିୟ। ଯେଉଁ ଖାଦ୍ୟ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତି ବର୍ଦ୍ଧନକାରୀ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର ରହେ ତଥା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେହି ଖାଦ୍ୟ ସାତ୍ୱିକ ମନୁଷ୍ୟମାନଙ୍କର ପ୍ରିୟ ଅଟେ। ସ୍କ୍ରିନରେ ସ୍ଲାଇଡ୍ ମଧ୍ୟ ଦେଖିପାରିବେ। ଆମେ ସ୍ଲାଇଡ୍ ବାବଦରେ ପରେ ଆଲୋଚନା କରିବେ, ଆପଣ ପଢ଼ିପାରୁଥିବେ। ତ ଏଇଟା ହେଲା ସପ୍ତଦଶ ଅଧ୍ୟାୟର 8 ନମ୍ବର ଶ୍ଲୋକ। ତାର ଟିକେ ବ୍ୟାଖ୍ୟା ଭଲ ଭାବରେ ହେଇଯାଉ। ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏବଂ ପ୍ରୀତି ବର୍ଦ୍ଧନ ଅର୍ଥ କ'ଣ ଏବଂ କେଉଁ କେଉଁ ଖାଦ୍ୟ ଏମାନଙ୍କୁ ବଢ଼ାଏ? ତାର ଉତ୍ତର ହେଲା, ଆୟୁର ଅର୍ଥ ଆୟୁଷ ବା ଜୀବନ। ଜୀବନ କାଳର ବୃଦ୍ଧି ଘଟିବା ହିଁ ଆୟୁ ବଢ଼ିବା। ସମସ୍ତେ ଅଧିକ ବଞ୍ଚିବାକୁ ଚାହାନ୍ତି। ସତ୍ୱ ଅର୍ଥ ବୁଦ୍ଧି। ବୁଦ୍ଧି ନିର୍ମଳ, ତୀକ୍ଷ୍ଣ ଏବଂ ଯଥାର୍ଥ ତଥା ସୂକ୍ଷ୍ମଦର୍ଶୀ ହେବା ହିଁ ସତ୍ୱ ହେବା। ସମସ୍ତେ ସାର୍ପ ବ୍ରେନ୍ ଚାହାନ୍ତି, high grasping power, memory power strong ଚାହାନ୍ତି। ତିନି ପ୍ରକାର ଖାଦ୍ୟ ଜେନେରାଲି ଥାଏ: ସାତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ ଏବଂ ତାମସିକ ଖାଦ୍ୟ। ବଳର ଅର୍ଥ ସତ୍କାର୍ଯ୍ୟରେ ସଫଳତା ଦେଉଥିବା ମାନସିକ ଓ ଶାରୀରିକ ଶକ୍ତି। ଏହିପରି ଆନ୍ତରିକ ଏବଂ ବାହ୍ୟ ଶକ୍ତି ବଢ଼ିବା ହିଁ ବଳ ବଢ଼ିବା। ମାନସିକ ଏବଂ ଶାରୀରିକ ରୋଗ ନଷ୍ଟ ହେବା ହିଁ ଆରୋଗ୍ୟ ବୃଦ୍ଧି। ହୃଦୟରେ ସନ୍ତୋଷ, ସାତ୍ତ୍ୱିକ ପ୍ରସନ୍ନତା ଏବଂ ପୁଷ୍ଟି ହେବା ତଥା ଶରୀରର ମୁଖାଦି ଅଙ୍ଗମାନଙ୍କରେ ଶୁଦ୍ଧ ଭାବଜନିତ ଆନନ୍ଦର ଚିହ୍ନ ପ୍ରକଟ ହେବା ହିଁ ସୁଖ। ଏହା ବଢ଼ିବା ହିଁ ସୁଖ ବଢ଼ିବା। ଚିତ୍ତବୃତ୍ତି ପ୍ରେମ ଭାବ ସମ୍ପନ୍ନ ହୋଇଯିବା ଏବଂ ଶରୀରରେ ପ୍ରୀତିକର ଚିହ୍ନମାନ ପ୍ରକଟ ହେବା ହିଁ ପ୍ରୀତିର ବୃଦ୍ଧି। ଉପରୋକ୍ତ ଆୟୁ, ବୁଦ୍ଧି, ବଳ ଆଦି ବଢ଼ାଉଥିବା ଯେଉଁ ଦୁଧ, ଘିଅ, ପନିପରିବା, ଫଳ, ଚିନି, ଗହମ, ଯବ, ଚଣା, ମୁଗ ଏବଂ ଚାଉଳ ଆଦି ସାତ୍ତ୍ୱିକ ଖାଦ୍ୟ ପଦାର୍ଥ ରହିଛି, ସେସବୁକୁ ବୁଝାଇବା ପାଇଁ ସାତ୍ତ୍ୱିକ ଖାଦ୍ୟରେ ଏହି ଲକ୍ଷଣ ସବୁ କୁହାଯାଇଛି। ଆଉ ଥରେ କହିଦେଉଛି କେଉଁ କେଉଁ ଖାଦ୍ୟ: ଦୁଧ, ଘିଅ, ପନିପରିବା, ଫଳ, ଗହମ, ଯବ, ଚଣା, ମୁଗ ଏବଂ ଚାଉଳ। ପ୍ରଶ୍ନ, ସେହି ଖାଦ୍ୟଗୁଡ଼ିକ କିପରି ହୋଇଥାଏ? ଉତ୍ତର, ରସ୍ୟା, ସ୍ନିଗ୍ଧା, ସ୍ଥିରା ଏବଂ ହୃଦ୍ୟାଃ। ଏହି ପଦମାନଙ୍କ ଦ୍ୱାରା ଭଗବାନ ଏହି କଥା ବୁଝାଇଛନ୍ତି। ଦୁଧ, ଚିନି ଆଦି ରସଯୁକ୍ତ ଖାଦ୍ୟ ପଦାର୍ଥମାନଙ୍କୁ ରସ୍ୟା କହନ୍ତି। ଲହୁଣୀ, ଘିଅ ତଥା ସାତ୍ତ୍ୱିକ ପଦାର୍ଥରୁ ବାହାରିଥିବା ତୈଳ ଆଦି ସ୍ନେହସାର ପଦାର୍ଥମାନଙ୍କୁ ସ୍ନିଗ୍ଧା କହନ୍ତି। ଯେଉଁ ଖାଦ୍ୟ ପଦାର୍ଥମାନଙ୍କ ସାର ବହୁତ ସମୟ ପର୍ଯ୍ୟନ୍ତ ଶରୀରରେ ସ୍ଥାୟୀ ହୋଇ ରହେ, ସେହିପରି ଓଜଃ ଉତ୍ପାଦକ ଖାଦ୍ୟ ପଦାର୍ଥମାନଙ୍କୁ ସ୍ଥିରାଃ କହନ୍ତି। ପ୍ରଶ୍ନ, ଆହାରାଃର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଲା, ଭକ୍ଷ୍ୟ, ଭୋଜ୍ୟ, ଲେହ୍ୟ ଏବଂ ଚୋଷ୍ୟ ଏହିପରି ଚାରି ପ୍ରକାର ଖାଦ୍ୟ ପଦାର୍ଥକୁ ଆହାର କୁହାଯାଏ। ଏହାର ବ୍ୟାଖ୍ୟା 15 ଅଧ୍ୟାୟର 14 ଶ୍ଲୋକରେ କରାଯାଇଛି। ସେଠିରେ ଚତୁର୍ବିଧ ଅନ୍ନ ନାମରେ ଏହାର ବର୍ଣ୍ଣନା ହୋଇଛି। ଫଟୋ ଦେଖିପାରୁଥିବେ, ଏଇଗୁଡ଼ିକ ହେଲା ସାତ୍ତ୍ୱିକ ଖାଦ୍ୟ ଡାଏଟ୍। ଯେଉଁ ମନୁଷ୍ୟ ଯେଉଁ ଗୁଣର, ତାଙ୍କୁ ସେହି ଗୁଣର ଆହାର ପ୍ରିୟ ହୁଏ। ଅତଏବ ମନୁଷ୍ୟମାନଙ୍କର ସ୍ୱଭାବ ବିଷୟ କହିବାବେଳେ ଆହାର ବିଷୟ ସ୍ୱତଃ ଆସିଯାଏ। ମନୁଷ୍ୟର ଭୋଜନ ବିଷୟକ ରୁଚିକୁ ଲକ୍ଷ୍ୟ କରି ତା'ର ସ୍ୱଭାବ ଜାଣିବା ଉଦ୍ଦେଶ୍ୟରେ ଏହିପରି ପ୍ରୟୋଗ କରାଯାଇଛି। ସାତ୍ତ୍ୱିକ ଫଳ, ପନିପରିବା, କାଜୁ, କିସମିସ ଯେତେ ଅଛି, ଜୀବନ୍ତ ଖାଦ୍ୟ ଯେତେ ଅଛି ଶାକାହାରୀ, ସେଇଟା ହେଲା ସାତ୍ତ୍ୱିକ ଖାଦ୍ୟର ଅନ୍ତର୍ଗତ। ଆଜି ପାଇଁ ଏତିକି, ଧନ୍ୟବାଦ।